ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ହ୍ୱାଟ୍ସଆପ୍ରେ ଏବେ ଗୋଟେ ନୂଆ ପଲିସି ଆସିଛି, ଯେଉଁ ପଲିସିରେ କୁହାଯାଇଛି ଯଦି ଆପଣ ହ୍ୱାଟ୍ସଆପ୍ର ଏହି ପଲିସିକୁ ଆକ୍ସେପ୍ଟ ବା ଏଗ୍ରି ନ କରୁଛନ୍ତି, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ଫେବୃଆରୀ 8 ତାରିଖ ଦିନ ଡିଲେଟ୍ କରିଦିଆଯିବ। ଆ ଉପରେ ଅଲରେଡ଼ି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି କହିଦେଇଥିଲି। ଏ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ, ଆମର ହ୍ୱାଟ୍ସଆପ୍ରେ କ'ଣ ପାଇଁ ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ ଆଉ not now କରିବା ପାଇଁ ଅପସନ୍ ଏପର୍ଯ୍ୟନ୍ତ ହେଲାଣି ଆସୁନାହିଁ କ'ଣ ପାଇଁ? ଆଉ ଯଦି ଆମେ ସେ ପ୍ରାଇଭେସି ପଲିସିକୁ not now ବି କରିଦେଇଛୁ, ତାହେଲେ ତାକୁ ଏଗ୍ରି ଆଉ ଆକ୍ସେପ୍ଟ କରିବୁ କିଭଳି? ଆଉ ଯଦି ଆମେ ଭୁଲରେ ତାକୁ ବ୍ୟାକ୍ ବି କରିନେଇଛୁ, ତାହେଲେ କିଭଳି ଆମେ ପୁଣି ଆଉଥରେ ସେ ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ କରିବା ପାଇଁ ଅପସନ୍ ପାଇବୁ? ତା ସହିତ ଆପଣ ଏକଥା ବି ଜାଣିଥିବେ, ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ କରିସାରିବା ପରେ ହ୍ୱାଟ୍ସଆପ୍ ଆପଣଙ୍କ ଠାରୁ କିଛି ଡାଟା ନେବ। ତ କ'ଣ ଆପଣଙ୍କଠୁ ସେ ଡାଟା ନେବ? କ'ଣ ଆପଣ ହ୍ୱାଟ୍ସଆପ୍ରେ କାହା ସହିତ କ'ଣ ଚାଟିଂ କରୁଛନ୍ତି, କାହା ସହିତ କ'ଣ ଭିଡ଼ିଓ କଲ୍ କରୁଛନ୍ତି, ସେଗୁଡ଼ାକ ଦେଖିବ କି? ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସରେ କ୍ଲିୟର କରିଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଭିଡ଼ିଓଟି ଯଦି ପସନ୍ଦ ଲାଗୁଥିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିନେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଫାର୍ଷ୍ଟ ଡାଉଟ୍ ମୁଁ ଆପଣଙ୍କର କ୍ଲିୟର କରିଦେଉଛି, ହ୍ୱାଟ୍ସଆପ୍ ଆପଣଙ୍କର କେଉଁ କେଉଁ ଡାଟାକୁ ଆପଣଙ୍କ ଠାରୁ ନେଉଛି। ତ ଆପଣ କେଉଁ ମଡେଲ ବ୍ୟବହାର କରୁଛନ୍ତି, କେଉଁ ଟାଇମ୍ରେ ଅନଲାଇନ୍ ଆସୁଛନ୍ତି, କେଉଁ ଟାଇମ୍ରେ ଅଫଲାଇନ୍ ଯାଉଛନ୍ତି, ତା ସହିତ ଆପଣ ଆପଣଙ୍କ ଫୋନ୍ରେ କ'ଣ ସବୁ ବ୍ରାଉଜ୍ କରୁଛନ୍ତି, କ'ଣ ପାଇଁ ଆପଣଙ୍କଠୁ ସେ ଡାଟା ନେଉଛି ନା ଆପଣଙ୍କୁ ସେଇ ଟାଇପ୍ର ଆଡ଼ଭର୍ଟାଇଜମେଣ୍ଟ ଆଗକୁ ଦେଖିବାକୁ ମିଳିବ, ସେଥିପାଇଁ ଆପଣଙ୍କଠୁ ଏଇ ସବୁ ଡାଟା ନେଉଛି। ତାହେଲେ ଆପଣ କାହା ସହିତ କ'ଣ ଭିଡ଼ିଓ କଲିଂ କରୁଛନ୍ତି, କ'ଣ କରୁଛନ୍ତି, ଏସବୁ ଡାଟା ନେବ ନାହିଁ ବୋଲି ହ୍ୱାଟ୍ସଆପ୍ ପୁରା କ୍ଲିୟର କରିଦେଇଛି। ସେକେଣ୍ଡରେ ହେଉଛି, ଯଦି ଆପଣ ପ୍ରାଇଭେସି ପଲିସିକୁ not now କରିଦେଇଛନ୍ତି, ତାହେଲେ ଆପଣ କିଭଳି ଭାବରେ ତାକୁ ଏଗ୍ରି କରିବେ? ତ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ହ୍ୱାଟ୍ସଆପ୍ ଯଦି ଅପଡ଼େଟ୍ ମାଗୁଥିବ ଅପଡ଼େଟ୍ କରିନିଅନ୍ତୁ। ତାପରେ ଯେତେବେଳେ ପୁଣି ଅପଡ଼େଟ୍ କରିସାରିବା ପରେ ହ୍ୱାଟ୍ସଆପ୍ଟିକୁ ଓପନ୍ କରିବେ, ତାପରେ ପୁଣି ଆପଣଙ୍କୁ ସେ ପ୍ରାଇଭେସି ପଲିସିକୁ ଏଗ୍ରି ଆଉ not now କରିବା ପାଇଁ ଅପସନ୍ ଆସିବ। ଆପଣ ଆପଣଙ୍କ ହିସାବରେ ଆପଣ ଚାହିଁଲେ ଏଗ୍ରି କରି ନେଇପାରିବେ। ତା ସହିତ ବହୁତ ସାରା ଲୋକଙ୍କର ଯେଉଁ କମେଣ୍ଟ ଆସୁଛି, ଆମର ମନେ ପଡ଼ୁନି ଆମେ ଏଗ୍ରି କରିଛୁ କି not now କରିଛୁ। ଯେତେବେଳେ ଆପଣ ବି ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିବେ, ଯଦି ଆପଣ ୟାକୁ ଏଗ୍ରି ବା not now ନ କରିଛନ୍ତି, ତାହେଲେ ବି ଆପଣଙ୍କର ପୁଣି ସେ ଅପସନ୍ଟି ଆସିଯାଇପାରିବ। ଆଉ ଯଦି ଆପଣ ୱାନ୍ସ ଥରେ ଏଗ୍ରି କରିଦେଇଛନ୍ତି, ତାହେଲେ ଆପଣ ଆଉ ଏ ଅପସନ୍ ଦେଖିବାକୁ ପାଇବେ ନାହିଁ। ଆଉ ଏ କଥା ବି ଜଣାଯାଉଛି, ଯଦି ଆପଣ ଏଇଟାକୁ ଏଗ୍ରି ନ କରୁଛନ୍ତି, ତାହେଲେ ଆପଣଙ୍କ ଫେବୃଆରୀ 8 ତାରିଖ ଦିନ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ଏଇଭଳି ହ୍ୱାଟ୍ସଆପ୍ର ଇନଫର୍ମେସନ୍ ଆସିଯାଇଛି। ଆପଣ ହ୍ୱାଟ୍ସଆପ୍ରେ ପ୍ରାଇଭେସି ପଲିସିକୁ ଏଗ୍ରି କରିଛନ୍ତି ନା not now କରିଛନ୍ତି, ଏ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇ ନେବେ।